ଏତିକି ମିଳିଲା ମୋର, ନହେଲେ ମିଳିନ।
ତେଲଟା ଗରମ ଥିଲା, ଦିଟା ଡବା ନାଇଁ ରଖିଦିଅ।
Hi guys, welcome to my new vlog. Dolly ତାର ଆଜି ରାନ୍ଧୁଛି କ'ଣ ନେଇକି ଯିବ ଟିଫିନ୍ ସ୍କୁଲକୁ। ଇଆଡ଼େ କ'ଣ ରାନ୍ଧୁଛୁ ଟିକେ ଦେଖା। ହଁ, ମ୍ୟାଗିର ଫୁଲକୋବି ପଡ଼େ ନହେଲା। ହଁ, କୋଉଦିନ ତ ରାନ୍ଧିଥିଲୁ ମ୍ୟାଗିର ଫୁଲକୋବି ପଡ଼େନି। ସେ ରାନ୍ଧୁଛି ନେଇକି ଯିବ ବୋଲି ସ୍କୁଲ ଟିଫିନ୍, ନିଜେ ରାନ୍ଧୁଛି, ନିଜେ ନେଇକି ଯିବ। ପିଆଜ ପକେଇଦେଲା। ମ୍ୟାଗି କ'ଣ ଗରମ ପାଣି ଫରମ ପାଣି କିଛି ପକେଇନ? ତାର ନୂଆ ମ୍ୟାଗି ବନା ତାର। ଆମେ ବସିଲୁ, ଆମକୁ ଖାଲି ଟିକେ ଖାଇତେ ଦେନେ ହେଲା। ଆଉ କି ଯିବୁ କି ତ ଦିଟା ତତେ ହବନି, ଆଠଟା ଖାଉନୁ ତୁ। ଏଗୁଡ଼ା ଜଳା ଆହୁରି କାଇଁ ଲୋ, କ'ଣ ପକେଇଛୁ ଜାଣିପାରୁନି। ଧୂଆଁ ମୁଆଁ ଖାଇବା ହେଠି ଅଛି। ବିଲାତି ଫିଲାତି ସବୁ କାଟିକି ଦିଟା ମ୍ୟାଗି କରିବ। ହଁ, ଦେଖିବ।
हमारे यहाँ ऐसा ही होता है।
ଏକୁ ହେଇଛି ଆଳୁ ଏତିକି ବଟିରେ ତାଟିଆ ଢଙ୍କା ହେଇଛି ଏଠିକିଟେ। ଆଳେଇ ଯିଏ ଥାନ୍ତି ଇଏ ହେଲା ସେଇଆ ଅଧିକା କରିବା।
बड़ा हरामी हो।
ମୁଁ ନ ଖାଇଲେ ହବ ନା? ଦେଇ ନାଇଁ, 5 ଦିନ ହେଲାଣି। ତୁ ବା କହିଲୁ 5 ଦିନ। ଗୋଟେ ଛୁଆ 5 ଦିନ ହେଲାଣି ଗାଧେଇ ନାହିଁ। ଗାଧଉଛି, 5 ଦିନ ହେଲାଣି ଗାଧେଇ ନାହୁଁ। ରୋଷେଇ ପାଖରୁ ମୁଁ ଆସି ବସି ପଡ଼ିଲି, ରୋଷେଇ ମୁଁ କରିବା। ଶୀତ ଦିନ ତା ବୋଲି କ'ଣ ଗାଧେଇବେନି ନା? ହେଁ, କି କଥା ଆଉ? ହଁ, ତୁ ଜାଣିନୁ, ମୁଁ ସବୁଦିନ ଗାଧଉଛି। ଫେରେ ଖୋଲିକି ଡାଙ୍ଗା ହବ ତାକୁ। ରୋଷେଇ କାମରେ ପୁରା ଭାଙ୍ଗି ପକେଇମି ନା? ପୁରା ଭାଙ୍ଗି ପକେଇମି ନା? କଣ କହୁଛି ସେ?
ଅଳ୍ପ ଖାଇନି। ଆପଲ ସାଇରମ ଗୋଟେ ସେଟା ପକେଇଦେ।
ପଡ଼ିଗଲା ମ୍ୟାଗି। ତାର ଗୋଟେ ମସଲା କାଟିଦେନି, ତାର ଗୋଟେ ମସଲା, ମ୍ୟାଗି ମସଲା ଅଳ୍ପ ଏବେ ଆଉଛି। ଏତିକି ମିଳିଲା। କିଏ ବୁଦ୍ଧିଆ ନା ମାଙ୍କଡ଼ ଥିନେ କିଛି ମିଳିଲା ମା, ଏତିକି ମୋର।
ସିଏ ନବ ଖାଇବ ସ୍କୁଲରୁ, ଆଉ ତୁ ସେତିକି ଖାଇବୁ ନା କଣ କରିବୁ?
ହଉ, ଚଳେଇଦବା। ବାଡ଼ିକି ଆସିଛି ଆଜି, ଟିକେ କ'ଣ ଗୋଟେ ନୂଆ କ'ଣ ଗୋଟେ କରିବା। ପେଡ଼ା ପିଛେ ଯାଇଛନ୍ତି ଛୁଆମାନେ ତ ଦେଖି ହବନି। କାଇଁ ବେ ପେଡ଼ା ହେଇଛି? ରହ, ମୁଁ ଯାଏ ତ କତିକି ଦବୁ। ଦେ, ଗୋଟେ ପକେଇବୁ ଦେଉନା। ହଁ, ତିନିଟା ପେଡ଼ା ପାଚି ପାଚି।
ମୁଁ ଯୋଉଟା ଦେନି ସେଟା ପାଚିଲା।
ହଁ, ସେଇଟା ଟିକେ ହେଇଛି। ଏଠିକି ଆସିବା କାରଣ ଏଠିକି ଆସିଲେ କିଏ କିଛି କହିବାର ନାହିଁ, ଘରେ କିଏ କ'ଣ ପାଟି କରିବ। ଏଠିକି ଆସିଲେ କେହି କିଛି କହିବାର ନାହିଁ। ଇଚ୍ଛା ଯା ବସିବ, ଗେମ୍ ଫେମ୍ ଖେଳ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ରହିଲେ ପାଟି ଫାଟି କରିବେ, ସେଥିପାଇଁ ଏଠିକି ପଳେଇ ଆସିଲି। ମୁଁ ଗୋଟେ ପ୍ଲାନ୍ ଭାବୁଛି କ'ଣ, ଏ ଯେଉଁ ଜାଗାଟାରେ ନୁହଁ, ଗୋଟେ ଘର ବନେଇବା କହୁଛି।
ଏଇ ଜାଗାଟା ଗଡ଼ିଆ। ଘର ବନେଇଲା ପରେ ପୁରା ଆରାମସେ ରହିବା, ଘରକୁ ଯିବାନି ଆଉ। ତାପରେ ମାଛ ଧରିକି ଖାଇବା। ଆପଣଙ୍କ ମତ କ'ଣ ଚାହୁଁଛନ୍ତି, କରିବା ନା କରିବା, ନିହାତି କମେଣ୍ଟ ମାଧ୍ୟମରେ କହିବେ ହେଲା। ପୁଅ ଛୁଆ ଜାଣିପାରୁଥିବେ।
ଦେଖିପାରୁଥିବେ, ସେ ରାତିରେ କିଣା ପୁଚୁଆ କରିକି ଗୁପଚୁପ କରିକି ଛାଙ୍କୁଛି।
କଣ ହେଇଛି?
ଛାଙ୍କିଲା ପରେ ଯାଇକି ଆଳୁ ଫାଳୁ କଲା ପରେ ଯାଇକି ଖାଇବ।
ଆଉ କେତେ ରଖିବ ନା ରଖିବ?
ରାତି ହେଲା ବେଳକୁ ସବୁ କାଟିସାରି ମାରିଛି।
ଏଟାରେ ମୁଢି ଡବାରେ, ମୁଢି ଡବାରେ।
ଏତିକି ହେଲା ସବୁ। ହେଁ, ପ୍ୟାଣ୍ଟ ପିନ୍ଧିକି ଏତିକି ଗୁପଚୁପ ରାତିରେ ତାର କରିଛି। ଏଇଟା ହେଲାନି, ଏଇ ଦିଟା, ଏଇ ଦିଟା ହେବ। ସବୁ ପକେଇଦେ। ତେଲ ଗରମ ହେଇଗଲାଣି। ଗୁପଚୁପ କରିକିନା ଚୁପ ପୁରା ହେଇଛି ଭଲ ରକମର, ଭଲ ରକମର ହେଇଛି ଯେ, କିନ୍ତୁ ଗୋଟେ ଗୋଟେ ନା ଅଧିକା ନାଲି ହେଇଯାଉଛି। ଏବେ ଅଧିକା ନାଲି କରିଦଉଛି ସେ। ହଁ, ସେ ଧଳା।
ଡବାରେ ରଖିବା ନା।
ଆଉ ନାହିଁ ହେଇବା।
ନଳ ଇଏ ଛୋଟ ଛୋଟ ନଳ, କେଡେ କେଡେ ବଡ ଫୁଲି।
ଏରିକି ନା ବଡ ବଡ ହବ ନା। କାଢୁନୁ ଏତିକି। ଏଇ ଦେଖ, ଏଇ ଦେଖୁନ, ଭିତରଟା ହଉଛି ନା, ଭିତରଟା ମେନ୍ ଟାଣ ରହିବ।
ତେଲଟା ଗରମ ଥିଲା, ଦିଟା ଡବା ନେଇ ରଖିଦିଅ।
କଳା ଯାଉଛି। ଏ ଗୁପଚୁପ ଛଙ୍କା ହେଲା।
ଚିହ୍ନି ପାରିବେନି ଲୋକ।
ଲୁଣ ପକା।
ମସଲା ଦଳୁଛି।
ଆମେ ବା ତ
ମା, ଲୁଣ ପକାଲ।
ହଉଛି ଗୁସୁମା ଯିଏ ବା ଥିଲା ବା ଜେଜେମା ଯିଏ ଥିଲା, ଆମେ ବାହା ହେଇଗଲୁ।
ଟିକେ
ଆଉ ଜେଜେମା
ଆରେ ଲଙ୍କା କର, ଲଙ୍କା କର, ପୁରା ଲଙ୍କା ଗୁଣ୍ଡ ପକା।
ଆଉ ଚିନି ଇଏ କୁଆଡୁ।
ଲଙ୍କା ଗୁଣ୍ଡ ପକା।
ନା ନା, ବୋଉଟା।
ଆଉ ଟିକେ ପକା ରାଗ।
ଆଇଲାନି ନା।
ଆଉ ଟିକେ ପକା।
କେଉଁଝରରୁ ଆଇଲା, ଆମ ସେଇ ଘର ଗୋଟେ ଶାଢ଼ୀ ଆଣିଥିଲା, ବହୁତ ଜିନିଷ।
ଦଳି ଖଟା ପାଣି, ଖଟା ଇଏ ନାହିଁ, ଖଟା ନାହିଁ।
ଆଉ ଦିଟା ଆମ୍ବୁଲ ଆଣିନି ମା।
ସେଇଟା ଆମ୍ବୁଲ, ତୁ ପାଣି କମା।
ଆମ୍ବୁଲ।
ପାଣି ଆମ୍ବୁଲ ବା ଦଳି ସାରିଲେ।
ଥାଉ।
ଖଟାଟା ଆଣିଲେ ତା କଲର ଟିକେ ଆସିବ। ଆଉ ଇଏ କ'ଣ କଲର ଆସିବ? ଆଉ କ'ଣ କରିବା, ଖଟା ତ ନାହିଁ, ଆଉ କ'ଣ କରିବା?
କଣ ଖଟା ଅଛି ନା?
ସିଏ କହୁଥିଲା ପଇସା ଦଉନୁ।
କେତେ ବର୍ଷ ହେଲା ମୁଁ ଏଠି 4 ବର୍ଷ ହେଲା ଖଟା କରୁଛି।
ବାସନ୍ତୀ କତିରୁ ନେଇ।
ରେଡି ହେଲା ପୁଚୁକା।
ଦିଅନି, ସେ ବା ମତେ କହିଥିଲା କାଳୁନି।